ପାଇକମାଳକୁ ଏନ.ଏ.ସି. ଘୋଷଣା ଦାବୀ ନେଇ ବନ୍ଦ ପାଳନ। ବରଗଡ ଜିଲ୍ଲା ପାଇକମାଳ ବ୍ଲକକୁ ଏନ୍.ଏ.ସି. ଘୋଷଣା 5 ଦଫା ଦାବୀ ନେଇ ଆଜି ପାଇକମାଳ ବନ୍ଦ ପାଳନ କରାଯାଇଛି। ପାଇକମାଳ ନାଗରିକ କମିଟି ଓ ବ୍ୟାପାରୀ ସଂଘ ତରଫରୁ ଡାକରା ଦିଆଯାଇଥିବା ଏହି ବନ୍ଦ ପାଳନକୁ ପାଇକମାଳରେ ପୂର୍ଣ୍ଣ ସମର୍ଥନ କରାଯାଇଛି। ଦଳମତ ନିର୍ବିଶେଷରେ ସମସ୍ତେ ସମର୍ଥନ କରି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପାଇକମାଳକୁ ଏନ୍.ଏ.ସି. କରାଯିବା ସହ ପି.ଏଚ.ସି. ହସପିଟାଲକୁ ସି.ଏଚ୍.ସି. କରାଇବା, ପାଇକମାଳରେ 132/33 କେଭି ଗ୍ରିଡ୍ ସ୍ଥାପନ, ଜେ.ଏମ.ଆର.ସି. କୋର୍ଟ ସ୍ଥାପନ ଏବଂ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ଦାବୀ ନେଇ ଆଜି ସକାଳୁ ବନ୍ଦ ପାଳନ କରାଯାଇଛି। ଆନ୍ଦୋଳନରେ ନାଗରିକ କମିଟି ସଭାପତି ମନୋଜ କୁମାର ତ୍ରିବେଦୀ, ବ୍ୟବସାୟିକ ସଂଘ ସଭାପତି ଯୁଗଳ କିଶୋର ମେହେର ସମେତ ବିନୋଦ କାଳିଆ, ସୁବ୍ରତ ସାହୁ, ଗୋବର୍ଦ୍ଧନ ଅଗ୍ରୱାଲ, କୁସୁମ ରାଓ, ରୋଷନ୍ ପାଣିଗ୍ରାହୀ, ଆକାଶ ପାଣିଗ୍ରାହୀ, ପ୍ରମୋଦ ସିଂ, ନୀଳମଣି ପଣ୍ଡା, ନବୀନ ଅଗ୍ରୱାଲ, ମୁକେଶ ଅଗ୍ରୱାଲ, ସୁନୀଲ ଅଗ୍ରୱାଲ, ସଞ୍ଜୁ କରିଆ ପ୍ରମୁଖ ଯୋଗଦେଇ ଆନ୍ଦୋଳନକୁ ସଫଳ ଓ ସମର୍ଥନ କରିଥିବାରୁ କୃତଜ୍ଞତା ଜ୍ଞାପନ କରିଥିଲେ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ?
ହଁ, ମୁଁ ପାଇକମାଲ ବ୍ୟବସାୟୀ ସଂଘର ସଭାପତି ଶ୍ରୀଯୁକ୍ତ ଯୁଗଳ କିଶୋର ମେହେର।
ଆଚ୍ଛା, ଆଜି ଯେନ୍ ଆପଣ ଦାବିକେ ନେଇକରି ପାଇକମାଲ ବନ୍ଦ କରିଛନ୍, ସେ ବିଷୟରେ ଆପଣ ଟିକେ ଜଣାବେ। କେତେ ଦୂର ସଫଳ ହେବା ବୋଲିକରି ଆପଣ ଦାବି ଗୁଡ଼ାକ ରଖିଛନ୍, ସେଟା ଟିକେ କହୁନ୍।
ହଁ, ଦେଖୁନ୍, ଆଜି ଆମର ପାଇକମାଲର ଉନ୍ନତିକରଣ ହିସାବରେ ଆମେ ପାଇକମାଲର ନାଗରିକ କମିଟି ଆଉ ଆମର ବ୍ୟବସାୟୀ ସଂଘର ସମସ୍ତ ସଭ୍ୟ ଆଜି ପାଇକମାଲକୁ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆମେ ବନ୍ଦ କରିଛୁ। ଆଉ ବନ୍ଦ କରିବାର ଉଦ୍ଦେଶ୍ୟ ହେଲା ଯେ ଆମର ପାଇକମାଲରେ ବହୁତ ଦିନରୁ ଆମରମାନଙ୍କ ଦାବିପତ୍ର ସରକାର ପ୍ରଶାସନ ଉପରେ ଆଉ ସରକାର ଉପରେ ରଖି ଆସୁଛୁ। ଦୀର୍ଘ 5 ବର୍ଷ 6 ବର୍ଷ ହେଲା ରଖି ଆସୁଛୁ, କିନ୍ତୁ ସେଇ ଦାବି ପ୍ରଥା କେବଳ ପ୍ରତିଶ୍ରୁତିରେ ରହିଯାଉଛି। ଆଉ କଥା ହେଲା, ଦାବିପତ୍ର ଦେଲା ମାନେ ଆମର ଏ ଜାଗାରେ ଯେହେତୁ କିଛି କାମ ନେଇ ହେବାର, ସେଥିଲାଗି ଆମେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆଜି ବନ୍ଦ କରିଛୁ ଏବଂ ବନ୍ଦ କରିକି ସରକାରକୁ ଜଣାବା ଲାଗି ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ବିନୋଦ କୁମାର କାଲିଆ, ପାଇକମାଲ ନାଗରିକ କମିଟିର ସଦସ୍ୟ।
ଆଚ୍ଛା, ଆଜି ଯେନ୍ ବନ୍ଦ ପାଳନ ହେଇଛେ, ସେ ବିଷୟରେ ଆପଣ ଟିକେ ଅବଗତ କରନ୍ତୁ।
ଆଜି ଆମେ ଯେନ୍ ବନ୍ଦ ପାଳନ କରିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବହୁତ ଦୀର୍ଘ ଦିନ ହେଲା ଆମର ଗୋଟେ ଦାବି ଅଛି, ପାଇକମାଲକୁ ଏନ୍.ଏ.ସି. ଘୋଷଣା କରବାର୍ ଲାଗି ଯେନ୍ ଦାବିଟେ ଅଛି, ସେ ଦାବି ବର୍ତ୍ତମାନ ସୁଦ୍ଧା ସରକାର ନେଇ ଶୁଣବାର। ବିଭିନ୍ନ ସମୟରେ ଆମେ ସରକାରକେ ଆମର ଦାବି ଜଣେଇଛୁ। ତାର ସାଙ୍ଗେ ସାଙ୍ଗେ ପାଇକମାଲରେ ରୋଗୀମାନେ ବହୁତ ହଇରାଣ ହେଉଛନ୍ତି। ତାର ସାଙ୍ଗେ ନରସିଂହନାଥ କି ଯେତିକି ବି ଯାତ୍ରୀ ଯାଉଛନ୍ତି, ସେମାନେ ଆକ୍ସିଡେଣ୍ଟାଲ କେସ୍ରେ ବହୁତ ହଇରାଣ ହେଇକି ହରକତ ହେଉଛନ୍। ମାତ୍ର ଗୋଟିଏ ଡକ୍ଟର ଅଛି, ଯିଏକି ଏମ୍.ବି.ବି.ଏସ୍. ଡକ୍ଟର, କୌଣସି ସର୍ଜରୀ କି ସ୍ପେଶାଲିଷ୍ଟ ନାହାନ୍ତି। ତେଣୁ ପାଇକମାଲ ପି.ଏଚ.ସି. କୁ ସି.ଏଚ୍.ସି. ଘୋଷଣା କରବାର୍ ଲାଗି ଆମେ ଦାବି କରିଛୁ। ତାର ସାଙ୍ଗେ ସାଙ୍ଗେ ବହୁତ ଦିନ ଠାରୁ ସରକାର ପ୍ରସ୍ତାବ ଦେଇছে ଯେ ଜେ.ଏମ୍.ଏଫ୍.ସି. କୋର୍ଟ ଗୋଟେ ପାଇକମାଲରେ କରାଯିବା, କିନ୍ତୁ ସେ ଜେ.ଏମ୍.ଏଫ୍.ସି. କୋର୍ଟର ଯେନ୍ ଅସ୍ଥାୟୀ ବିଲ୍ଡିଂଟା ବର୍ତ୍ତମାନ ସୁଦ୍ଧା ରିପେୟାର ନି ହେବାର୍। ସେଥିଲାଗି ସେ ଅସ୍ଥାୟୀ ବିଲ୍ଡିଂକେ ଶୀଘ୍ର ରିପେୟାର କରିକରି ପାଇକମାଲରେ ଜେ.ଏମ୍.ଏଫ୍.ସି. କୋର୍ଟ ଖୋଲବାର୍ ଲାଗି ଆମର ଗୋଟେ ଦାବି ହେ। ତାର ସାଙ୍ଗେ ସାଙ୍ଗେ ଦୀର୍ଘ ଦିନରୁ ପାଇକମାଲ ଏବଂ ଝାରବନ୍ଦରେ ଆମେ ଲୋ ଭୋଲ୍ଟେଜର ସମ୍ମୁଖୀନ ହେଉଛୁ। ଯେତେବେଳେ ଖରା ମାସ ଆସିଯାଉଛି, ସେତେବେଳେ ଦୀର୍ଘ 8-8 ଘଣ୍ଟା ସେମାନେ ପାୱାର କଟ୍ କରୁଛନ୍, ଯେନ୍ ଜାଗାକି ଓଡ଼ିଶା ସରକାର କହୁଛେ ଯେ କୌଣସି ଠାନେ ପାୱାର କଟ୍ ନାଇଁନ, କିନ୍ତୁ ପାଇକମାଲ ବ୍ଲକ ଏବଂ ଝାରବନ୍ଦ ବ୍ଲକରେ ବର୍ତ୍ତମାନ ସୁଦ୍ଧା ପାୱାର କଟ୍ ଅଛି। ତେଣୁ ଯେହେତୁ ପାଇକମାଲ ଏବଂ ଝାରବନ୍ଦ ଭାତହାଣ୍ଡି ଟାଇପ୍ରେ କମସେ କମ୍ 4000 ଟ୍ୟୁବୱେଲ୍ ଅଛି, ଯେନ୍ଥିଲାଗି ଲୋ ଭୋଲ୍ଟେଜ୍ ରହୁଛେ। ତେଣୁ ଆମର ଗୋଟେ ଦାବି ହେ 132/33 ଗ୍ରିଡ୍ଟେ ସ୍ଥାପନ କରବାର୍ ଲାଗି ଦୀର୍ଘ ଦିନରୁ ଆମେ ଦାବି କରତେ ରହୁଛୁ। ଇ ଚାରିଟା ଦାବି ଯଦି ପୂରଣ ହେବା ତ ଭଲ କଥା, ନହେଲେ ଆମେ ସରକାର ଠାନେ ଏ ଦାବି ସବୁବେଳେ ଆମର ଇ ଆୱାଜଟା ଉଠାଉଥିମୁ।